ଗୁଣପୁରରୁ ଥେରୁବାଲି ରେଳରାସ୍ତା ସଂଯୋଗୀକରଣ ପାଇଁ ଅଣ୍ଟା ଭିଡ଼ିଲା ରେଳ ବିକାଶ ମଞ୍ଚ। ତେବେ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ହେଲା ଗୁଣପୁରରୁ ଥେରୁବାଲି ରେଳରାସ୍ତା ସଂଯୋଗୀକରଣ ହୋଇପାରୁନାହିଁ। 2017ରୁ 2018 ମସିହାରେ ପ୍ରସ୍ତାବିତ ହୋଇଥିଲା ଏହି ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ। ଏହି କାର୍ଯ୍ୟ ବର୍ତ୍ତମାନ ଯାଏଁ ତ୍ୱରାନ୍ୱିତ ହୋଇନଥିବାରୁ ଆଜି ଗୁଣପୁରରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ 15 ଜଣ ଯୁବକ 80 କିଲୋମିଟର ସାଇକେଲ ଶୋଭାଯାତ୍ରା କରି ରାୟଗଡ଼ା ଅଭିମୁଖେ ବାହାରିଛନ୍ତି। ଗୁଣପୁରରୁ ତ୍ରିନାଥ ମନ୍ଦିର ଠାରୁ ଏହି ଶୋଭାଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ରାୟଗଡ଼ାଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଗୁଣପୁର ଥେରୁବାଲି ରେଳ ରାସ୍ତା ସଂଯୋଗୀକରଣ ଦାବି ସହ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ଗୁଣପୁର ରେଳ ବିକାଶ ମଞ୍ଚ ତରଫରୁ ଏହି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଦଳର ନେତୃତ୍ୱ ନେଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ସାହୁ ଓ ରାଧାକୃଷ୍ଣ ପ୍ରଧାନ ଏବଂ ରାୟଗଡ଼ା ଅଭିମୁଖେ ଯାଇଥିବା ଯୁବଗୋଷ୍ଠୀ ମଧ୍ୟରେ ଅଛନ୍ତି ମନୋରଞ୍ଜନ ଗୌଡ଼, କେ କିରଣ କୁମାର, କେ ଜଗଦୀଶ, ପ୍ରଦୀପ କୁମାର ନାୟକ, ବୃନ୍ଦାବନ ଶବର, ଉମାଶଙ୍କର ପ୍ରଧାନ, ଶ୍ରୀତମ ଶବର, ସତ୍ୟନାରାୟଣ ମିଶ୍ର, ଭାସ୍କର ଶବର, ଏପର ଶବର, ସୁରେଶ ଶବର, ନବୀନ ଶବର ପ୍ରମୁଖ। ଭାରତ ସରକାରଙ୍କ ଅବସରପ୍ରାପ୍ତ ସୁବେଦାର ମନୋରଞ୍ଜନ ରଥ ସବୁଜ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ତେବେ ରେଳ ବିକାଶ ମଞ୍ଚର ଏହି ପ୍ରୟାସକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କେତେଦୂର ଗ୍ରହଣ କରିଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
DRM साहब, नहीं, ଏମିତି କରନ୍ତୁ।